ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ କ୍ୟାସ୍ ଜବତ ହୋଇଛି। ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କ ଭୁବନେଶ୍ୱର ଫ୍ଲାଟ୍ରୁ 4 କୋଟିରୁ ଅଧିକ ଟଙ୍କା ମିଳିଛି। ଟ୍ରଲି ବ୍ୟାଗ୍ ଆଲମାରି ଭିତରେ ଭର୍ତ୍ତି ହୋଇ ରହିଥିଲା ବିଡ଼ା ବିଡ଼ା ନୋଟ୍। ଟଙ୍କା ଗଣିବା ପାଇଁ ବ୍ୟବହାର ହେଉଛି ମେସିନ୍ ଏବଂ ବଢ଼ିପାରେ ଅର୍ଥ। ଏତେ ପରିମାଣର ଟଙ୍କା ରହିଛି, ତେଣୁ ଜବତ ଅର୍ଥର ପରିମାଣ 4 କୋଟିରୁ ମଧ୍ୟ ଅଧିକ ହୋଇପାରେ, ଏହା ମଧ୍ୟ ଆକଳନ କରାଯାଉଛି। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତକାଲି ଗିରଫ ହୋଇଥିଲେ ଦେବବ୍ରତ ମହାନ୍ତି। ଖଣିବାବୁ ଦେବବ୍ରତ ମହାନ୍ତି ଗିରଫ ହୋଇଥିଲେ। ତାପରେ ଖୋଲତାଡ଼ ଆରମ୍ଭ ହେଲା। ପାହାଳରେ ବିଶାଳ କୋଠା ସହିତ ଭଦ୍ରକ ଏବଂ କଟକର 3 ସ୍ତରରେ ଚଢ଼ଉ ଜାରି ରହିଛି ଏବଂ ଆହୁରି ମଧ୍ୟ ଅଧିକ ତଥ୍ୟ ଆଗକୁ ମିଳିପାରେ। ତେବେ କୋଇଲା ପରିବହନ ଅନୁମତି ପାଇଁ ବ୍ୟବସାୟୀଙ୍କୁ ଲାଞ୍ଚ ମାଗିଥିଲେ ଦେବବ୍ରତ ମହାନ୍ତି। ଆଉ ବ୍ୟବସାୟୀଙ୍କ ଅଭିଯୋଗ କ୍ରମେ ଭିଜିଲାନ୍ସ ପକ୍ଷରୁ ବିଛାଯାଇଥିଲା ସ୍ପେଶାଲ ଟ୍ରାପ୍। ଆଉ ସେ ଟ୍ରାପ୍ରେ ଫସିଯାଇଛନ୍ତି ଦେବବ୍ରତ ମହାନ୍ତି, ଖଣି ବିଭାଗର ଉପ-ନିର୍ଦ୍ଦେଶକ, ଏବଂ ତାଙ୍କ ଘରୁ ମିଳିଛି ସବୁଠାରୁ ଅଧିକ ବା ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠାରୁ ଅଧିକ ଜବତ ହୋଇଥିବା କ୍ୟାସ୍। 4 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି ଏବଂ ଏହି ସଂଖ୍ୟା ମଧ୍ୟ ଆହୁରି ଅଧିକ ବଢ଼ିପାରେ, ଏହା ଆକଳନ କରାଯାଉଛି। କାହିଁକିନା ଟଙ୍କା ଗଣିବା ପାଇଁ ମେସିନ୍ ଆସିଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ହୁଏତ ଅଧିକ ପଚରାଉଚରା ପରେ କେଉଁ କେଉଁ ଜାଗାରେ ଟଙ୍କା ଲୁଚେଇ ଥାଇପାରନ୍ତି ତାର ମଧ୍ୟ ଖୁଲାସା ହୋଇପାରେ। ଆମେ ସେ ଭିଜୁଆଲକୁ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଖାଲି 500 ଟଙ୍କିଆ ଏବଂ 200 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ରହିଛି, ଥାକ ମରାଯାଇ ରଖାଯାଇଛି। ଏବଂ ଏହା ମଧ୍ୟ ସେଥିପାଇଁ କୁହାଯାଉଛି ଯେ ଏହା ଗୋଟେ ଆକଳନ କରା 4 କୋଟି ଟଙ୍କା, କିନ୍ତୁ ଏହି ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। ଅଧିକ ଅପଡେଟ୍ ନେଇଯିବା, ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ନଭେଶ, ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଭିଜିଲାନ୍ସ ଇତିହାସରେ ସବୁଠାରୁ ବଡ଼ 4 କୋଟି ଟଙ୍କା ଜବତ ହୋଇଛି ଏବଂ ହୁଏତ ଏହି ସଂଖ୍ୟା ମଧ୍ୟ ବଢ଼ିପାରେ, ଟିକେ ଅପଡେଟ୍ କ'ଣ ରହିଛି ନଭେଶ?
ଦେଖନ୍ତୁ, ଏବେ ଆମେ ଜଗତପୁରରେ ରହିଛୁ। ଜଗତପୁରର ସେଇ ମାଇନିଂ ଅଫିସରେ, ଯୋଉଠି ଡେପୁଟି ଡାଇରେକ୍ଟର ମାଇନ୍ସ ବସନ୍ତି ଦେବବ୍ରତ ମହାନ୍ତି, ଏଇ ତାଙ୍କର ଅଫିସ। ଏଇ ଅଫିସରେ ହିଁ ଗତକାଲି ଲାଞ୍ଚ ନେଉଥିଲେ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଭିଜିଲାନ୍ସର 3ଟି ଟିମ୍ ଗତକାଲି ସନ୍ଧ୍ୟାରେ ଏଇଠି ପହଞ୍ଚିଥିଲା। ପାଖାପାଖି 7ଟା ବେଳୁ ଆରମ୍ଭ ହେଲା ରେଡ୍ ଏବଂ ଏ ରେଡ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ସ୍ପଷ୍ଟ ସେତେବେଳୁ ମିଳିଥିଲା ଯେ ବଡ଼ କିଛି ଗୋଟେ ମିଳିବାକୁ ଯାଉଛି, କିନ୍ତୁ ବାସ୍ତବିକ ଏତେ ବଡ଼ ମିଳିବ, 4 କୋଟି ଟଙ୍କା ମିଳିବ, ତାହା କେହି ଆକଳନ କରୁନଥିଲେ। ଭିଜିଲାନ୍ସ ରେଡ୍ରେ ଏଇ ଅଫିସର ମୁଖ୍ୟ ଫସିବା ପରେ ବର୍ତ୍ତମାନ ସକାଳୁ ସକାଳୁ ଅଫିସର ଚିତ୍ର କିଛି ଏମିତି ରହିଛି। ଅଫିସ କର୍ମଚାରୀମାନେ ଆଛନ୍ତି ସତ, କିନ୍ତୁ ଖାଁ ଖାଁ ପରିବେଶ ରହିଛି। ଯେଉଁ ଗାଡ଼ିରେ ଡେପୁଟି ଡାଇରେକ୍ଟର ଯିବା ଆସିବା କରନ୍ତି, ସେ ଗାଡ଼ିଟି ସେମିତି ରହିଛି ଏବଂ ଅଫିସର କର୍ମଚାରୀମାନେ ଧୀରେ ଧୀରେ କରିକି ଆସିବା ଆରମ୍ଭ କଲେଣି। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଏଇଠି ଧରା ପଡ଼ିଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଏବେ ଧରା ପଡ଼ିବା ପରେ ତାଙ୍କ ଘର ଏବଂ ଯେଉଁ ପୈତୃକ ଘର ସହିତ ଅନ୍ୟାନ୍ୟ ଯେଉଁ ସ୍ଥାନ ରହିଛି, ବିଶେଷ କରି ଯେଉଁ ପାହାଡ଼ର କ୍ଷମା କରି ପଟିଆର ଯେଉଁ ଆପାର୍ଟମେଣ୍ଟ, ସେଠି ମଧ୍ୟ ରେଡ୍ କରାଯାଉଛି ଏବଂ ରେଡ୍ କରାଯିବା ଫଳରେ ବିପୁଳ ପରିମାଣର ସମ୍ପତ୍ତି ସେଠୁ ମିଳିଛି। ତେଣୁ ବର୍ତ୍ତମାନ ଅଫିସ ଖାଁ ଖାଁ, କାରଣ ଅଫିସର ମୁଖିଆ ଯିଏ ସେ ବର୍ତ୍ତମାନ ଭିଜିଲାନ୍ସର ସ୍କାନରରେ ଅଛନ୍ତି ଏବଂ ଭିଜିଲାନ୍ସ ତାଙ୍କୁ ଗିରଫ କରିସାରିଛି। ଅଫିସ ଭିତରେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, କେହି ବି କର୍ମଚାରୀ ନାହାନ୍ତି, ଉପସ୍ଥାନ କାହାର ବି ନାହିଁ। ବୋଧହୁଏ ଭୟ ସଞ୍ଚରଣ ସମସ୍ତ ମନରେ ରହିଥିବ, ସେଥିପାଇଁ ନାହାନ୍ତି କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ। କିନ୍ତୁ ମୋଟାମୋଟି ଭାବେ ଇଏ ହେଉଛି mining deputy director of mines ତାଙ୍କର ଅଫିସ ଏବଂ ଅଫିସର ମୁଖ୍ୟ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଗିରଫ କରିସାରିଛି। ଡେପୁଟି ଡାଇରେକ୍ଟର କୋଉଠି ବସନ୍ତି? ଉପରେ ବସନ୍ତି, ବାଟ ଏପଟେ। ତେଣୁ ଇଏ ହେଉଛି ଡେପୁଟି ଡାଇରେକ୍ଟରଙ୍କର ଅଫିସ ଯେଉଁ ରହିଛି। ଆମେ ସେ ପର୍ଯ୍ୟନ୍ତ ଆପଣଙ୍କୁ ନେଇକି ଯିବାକୁ ଚାହୁଁଛୁ। ଗତକାଲି ଏଇ ସିଡ଼ି ବାଟ ଦେଇକି ହିଁ ଭିଜିଲାନ୍ସର ଅଧିକାରୀମାନେ ଆସିଥିଲେ ଏବଂ ଯେଉଁ ଲାଞ୍ଚ ନେବା ପାଇଁକି ଦେବା ପାଇଁକି ଯେଉଁ ଆସିଥିଲେ ବ୍ୟବସାୟୀ ଜଣକ, ସେଇଠିକି ଆସିଥିଲେ। ଇଏ ହେଉଛି ଦେବବ୍ରତ ମହାନ୍ତି, ବିଟେକ୍, ଡିଟେକ୍ ମାଇନିଂ ଏବଂ MI, MA, LLB, MBA, PhD। କୌଣସି ଗୋଟେ ଲକ୍ଷ୍ମୀ ଯଦି ଆପଣ ଦେଖୁଥିବେ, କୌଣସି ଗୋଟେ ପାଠ୍ୟକ୍ରମ ଛାଡ଼ି ନାହାନ୍ତି। ବିଟେକ୍ ଠୁ ଆରମ୍ଭ କରି MBA ପର୍ଯ୍ୟନ୍ତ, PhD ମଧ୍ୟ କରିଛନ୍ତି। ସେଥିପାଇଁ କି ଡକ୍ଟର ବ୍ୟବହାର କରିଛନ୍ତି। Doctor Debabrata Mohanty, deputy director of mines in charge, Cuttack ଖଣି ନିର୍ଦ୍ଦେଶକ। ଇଏ ପୁରା ଫୁଲ୍ ଡ୍ୟୁଟିରେ ନାହାନ୍ତି, ଇନଚାର୍ଜ ଅଛନ୍ତି। ତେଣୁ 4-5ଟି ଡିଗ୍ରୀକୁ ଇଏ ହୋଲ୍ଡ କରୁଛନ୍ତି, କିନ୍ତୁ ଏ ଡିଗ୍ରୀ ହୋଲ୍ଡ କରି ଲାଭ କ'ଣ ଯଦି ଆପଣଙ୍କର ଅଫିସ ଦୁଆର ମୁହଁରେ ତାଲା ପଡ଼ିବ ଏବଂ ଅଫିସର ରୁମ୍ ନମ୍ବର ଯଦି 1 ହୋଇଥିବ କିନ୍ତୁ ବ୍ୟବସାୟ ଆପଣଙ୍କର କାରବାର ଆପଣଙ୍କର 2 ନମ୍ବର ଥିବ। ତେଣୁ ଇଏ ରହୁଛି ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଦେବବ୍ରତ ମହାନ୍ତିଙ୍କର ଅଫିସ ଚାମ୍ବର ବାହାର ଦୃଶ୍ୟ। ତାଲା ପଡ଼ିଛି, କେହି ବି ନାହାନ୍ତି କର୍ମଚାରୀ। ଯେଉଁ ମାଇନ୍ସ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ଅନେକ କହିବା ଯେ ଅୟସ ଆରାମରେ ଜୀବନ ବ୍ୟତୀତ କରୁଥିବେ ଏବଂ ବାଲିଘାଟ ବ୍ୟବସାୟ ଏଇଠି କରାଯାଏ। ବାକି ଯଦି ଅଫିସ କଥା କହିବା, ପୁରା ଖାଁ ଖାଁ ପରିବେଶ, ଲାଇଟ୍ ବି ଲଗାଯାଇ ନାହିଁ। କେବଳ ବାହାରେ ଯେଉଁ ରହିଛନ୍ତି ପିଅନ ଜଣକ, ସେ ପିଅନ ଜଣକ ଗେଟ୍ ହିଁ ଖୋଲିଛନ୍ତି, ବାକି କାହାକୁ ବି ଦେଖିବାକୁ ମିଳୁନି। ସେମିତି ପୁରା ଖାଁ ଖାଁ ପରିବେଶ ରହିଛି। ଭିଜିଲାନ୍ସ ଟିମ୍ ଗତ ରାତିରୁ ହିଁ ଏଠି ପହଞ୍ଚିଥିଲା ଏବଂ ଏଠି ପହଞ୍ଚିବା ପରେ ରେଡ୍ କରିଥିଲା ଏବଂ ଏବେ ଭିଜିଲାନ୍ସ ଟିମ୍ ୟାଙ୍କର ପଟିଆର ଯେଉଁ ରହିଛି ଘର ସେଠି ରେଡ୍ କରିଛି ଏବଂ ରେଡ୍ କରିବା ପରେ 4 କୋଟି ଟଙ୍କା ମିଳିଛି ତାଙ୍କର ଆଲମିରାରୁ, ଯେଉଁ ଆଲମିରା କି ଆଲମିରା ଭିତରେ ଟ୍ରଲି ବ୍ୟାଗ୍ ଗୋଟେ ଥିଲା ଏବଂ ସେ ଟ୍ରଲି ବ୍ୟାଗ୍ ଭିତରେ ସେ ଏସବୁ ଟଙ୍କା ଲୁଚେଇକି ରଖିଥିଲେ। ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ଲାଗି କହିବା ଯେ ଏତେ ବଡ଼ ଗୋଟେ ଟଙ୍କା ଜବତ ହୋଇ। ତେଣୁ ଇଏ ଏଇଭଳି ଭାବେ କିଛି ରହିଛି ଏଠାକାର ପରିବେଶ, ଅପେକ୍ଷା ରହିଛି।
ନବେଶ, ନିହାତି ଭାବରେ ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ପାଇଁ ଏତେ ଟଙ୍କା ଜବତ ହୋଇଛି ଏବଂ ହୁଏତ ଏକଥା ମଧ୍ୟ କୁହାଯାଉଛି, ଏ ଖବର ସାମ୍ନାକୁ ଆସୁଛି, ଯେହେତୁ ଏ ପର୍ଯ୍ୟନ୍ତ ରେଡ୍ ସରିନାହିଁ, ଆଗକୁ ମଧ୍ୟ ରେଡ୍ ଜାରି ରହିବ। ଏହା ଭିତରେ ଟଙ୍କା ଗଣିବା ପାଇଁ ମେସିନ୍ ମଧ୍ୟ ଆସିବ ଏବଂ ଏହାପରେ ହୁଏତ ଟଙ୍କା ମଧ୍ୟ ଆଗକୁ ଅଧିକ ବଢ଼ିପାରେ, ପରିମାଣ ମଧ୍ୟ ବଢ଼ିପାରେ, ଏହା ମଧ୍ୟ ଆକଳନ କରାଯାଉଛି।
କୋଟି ଟଙ୍କାର କ୍ୟାସ୍ ମିଳୁଛି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ହୋଇଥିବ ଏବଂ ସେ ବ୍ୟକ୍ତି ଜଣକ କେତେ ଟଙ୍କାର କେତେ ପ୍ରପର୍ଟି ପାଖରେ ରଖିଥିବେ ତାର ଅନୁମାନ ଆପଣ ଏଠି କରିପାରୁଛନ୍ତି। କାରଣ ଭିଜିଲାନ୍ସ କହୁଛି ଯେ ତାର ଇତିହାସରେ ସର୍ବାଧିକ କ୍ୟାସ୍ ଏଇଠୁ ସେ ମିଳିଛି ବା ଭିଜିଲାନ୍ସ ତାକୁ ଜବତ କରିଛି। 4 କୋଟି ଟଙ୍କା କେମିତି ଅବସ୍ଥାରେ ଥିଲା? ଗୋଟେ ଆଲମିରା ଭିତରେ ଥିଲା ଏବଂ ସେ ଆଲମିରାଟି ବନ୍ଦ ଥିଲା। ଆଲମିରା ଭିତରେ ଗୋଟେ ଟ୍ରଲି ବ୍ୟାଗ୍ ଥିଲା ଏବଂ ସେ ଟ୍ରଲି ବ୍ୟାଗ୍ ଭିତରେ ଏଇ 4 କୋଟି ଟଙ୍କାର 4 କୋଟି ଟଙ୍କା ସେମାନେ ଠାବ କରିଥିଲେ। ଏବେ ଯଦି କହିବା 3ଟି ଜାଗାରେ ରେଡ୍ ହେଉଛି, ଏ ଜାଗାରେ ତ କାଉଣ୍ଟରେ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଭିଜିଲାନ୍ସର କୌଣସି ଅଧିକାରୀ ନାହାନ୍ତି। ଯାହାକି ଜଗତପୁରରେ ତାଙ୍କର ଯେଉଁ ରହିଛି ମାଇନିଂ ଅଫିସ, ଯେଉଁଠି ଡେପୁଟି ଡାଇରେକ୍ଟର ବସନ୍ତି ଉପର ଫ୍ଲୋରରେ, ଏଠି ପଟିଆ ଏବଂ ଭଦ୍ରକର ତାଙ୍କର ପୈତୃକ ଘର। ଏଇ 3 ଜାଗା ରେଡ୍ରୁ ଗୋଟେ ଜାଗାରୁ 2 ଜାଗାରୁ ଆଉଟପୁଟ୍ ମିଳିସାରିଛି। ଗୋଟେ ତ ଏଇ ଜାଗାରୁ ଗତକାଲି ଏଇଠୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ। ଦ୍ୱିତୀୟତଃ ଯଦି କହିବା ଯେଉଁ ପଟିଆରେ ତାଙ୍କର ରହିଛି କ୍ୱାର୍ଟର, କ୍ଷମା କରିବେ, ଯେଉଁ ଆପାର୍ଟମେଣ୍ଟ ରହିଛି ସେଠି 4 କୋଟି ମିଳିଛି। ପୈତୃକ ଘର ଭଦ୍ରକରୁ କ'ଣ ମିଳିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ, କିନ୍ତୁ ସେଠି ମଧ୍ୟ ତନାଘନା ତାର ଜାରି ରଖିଛି। ଅନୁମାନ କରାଯାଉଛି 4 କୋଟି ଟଙ୍କା ଯେଉଁ ବ୍ୟକ୍ତି ଘରେ କ୍ୟାସ୍ ରଖୁଛନ୍ତି, ନିହାତି ଭାବେ 10 ଗୁଣା ସମ୍ପତ୍ତି ତାଙ୍କର ତ ଥିବ। 40 କୋଟି ଟଙ୍କାର ସମ୍ପତ୍ତି ତ ସେ ଠାବ ବା ସଂଗ୍ରହ କରିଥିବେ ହିଁ କରିଥିବେ। ତେବେ ସେଗୁଡ଼ିକୁ ଠାବ କରିବାର ଭିଜିଲାନ୍ସ କେତେ ସଫଳ ତା ତ ଅପେ ସମୟ ହିଁ କହିବ। ଏବେ ତାଙ୍କ ନିକଟ ସମ୍ପର୍କୀୟ ଏବଂ ଯେଉଁମାନେ ଦେବବ୍ରତ ବାବୁଙ୍କୁ ଏହି ବେଆଇନ କାର୍ଯ୍ୟକଳାପରେ ସାହାଯ୍ୟ କରୁଥିଲେ ତାଙ୍କୁ ଧରପକଡ଼ ଆରମ୍ଭ ହୋଇଛି। ସାଧାରଣତଃ ଅନୁମାନ କରାଯାଉଛି ବେଆଇନ ଭାବେ ଯେଉଁ ଲିଜ୍ ପ୍ରଦାନ କରି ଇଏ ଟଙ୍କା ହାସଲ କରିଥିବେ କିମ୍ବା ଉତ୍କୋଚ ବହୁତ ମୋଟା ଅଙ୍କର।
ନିଶ୍ଚିତ ଭାବରେ ରମେଶ, ଆପଣଙ୍କର ସାମ୍ବାଦିକ ଏ କ୍ୟାରିୟର ଭିତରେ ଅନେକ ଭିଜିଲାନ୍ସ ରେଡ୍ରେ ଆପଣ ସାମିଲ ରହିଛନ୍ତି, କିନ୍ତୁ ଏଭଳି ଭାବେ ଖଣିବାବୁଙ୍କର ଏତେ ଟଙ୍କା ଜବତ ହେବା ଘଟଣା ଏବଂ ଏଥିପାଇଁ ମଧ୍ୟ ଏକ ସ୍ପେଶାଲ ଟ୍ରାପ୍ ବିଛେଇଥିଲା, ଗୋଟେ ଟ୍ରାକ୍ କରାଯାଇଥିଲା, କେମିତି ରହିଥିଲା ପ୍ରକୃତ ଘଟଣାକ୍ରମ?
ଦେଖନ୍ତୁ, ସବୁଠୁ ବଡ଼ କଥା ରହୁଛି ପାଚେରୀକୁ ଡେଇଁକି ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଆସିଥିଲେ। ଯେଉଁ ପାଚେରୀ ଆପଣ ଦେଖିବାକୁ ଚାହିଁବି, ଏ ଯେଉଁ ପାଚେରୀ ରହିଛି, ଏ ପାଚେରୀରେ ଲୁହା ବାଡ଼ ଲାଗିଛି, ଲୁହା କଣ୍ଟା ଲାଗିଛି। ଯେତେବେଳେ ଏଠି କ୍ଷମା କରିବେ, ଦେବବ୍ରତ ବାବୁ ଯେତେବେଳେ ଲାଞ୍ଚ ନେଉଥିଲେ ଜଣେ ଖଣି ମାଲିକଙ୍କ ଠାରୁ, ଭିଜିଲାନ୍ସ ବିଭାଗ ଆସିବା ବେଳକୁ ଏ ତାଲାକୁ ସେମାନେ ବନ୍ଦ କରିଦେଇଥିଲେ ପୂର୍ବରୁ, କାରଣ ସନ୍ଦେହ ଥିଲା କାଳେ ଟଙ୍କା କାରବାର ହେଉଛି, କିଏ ପଶିପାରେ। ତେଣୁ ଭିଜିଲାନ୍ସର ଅଧିକାରୀମାନେ ଏଇ ଯେଉଁ ଗେଟ୍ ରହିଛି, ଏଇ ଗେଟ୍କୁ ଚଢ଼ିକି ଡେଇଁକି ଆସିଲେ। ତାପରେ ଏଠି ଆସିକି କବାଟ ଖୋଲି, ଗେଟ୍ ଖୋଲିକି ଭିତରକୁ ଯାଇକି ତାଙ୍କୁ ଧରିଲେ। ଉପର ଫ୍ଲୋରରେ ତାଙ୍କର ଅଫିସ ରହିଛି ଏବଂ ସେ ଅଫିସ ପର୍ଯ୍ୟନ୍ତ ଗଲେ। ବାକି ଯଦି କହିବା, ନିହାତି ଭାବେ ଏତେ ଟଙ୍କା କ୍ୟାସ୍ ଜବତ ହେବା ଭିଜିଲାନ୍ସ ଇତିହାସରେ ପ୍ରଥମ, ଏବଂ ଆମେ ମଧ୍ୟ ପ୍ରଥମ ଥର ଲାଗି 4 କୋଟି ଟଙ୍କା କୌଣସି ସରକାରୀ ଅଧିକାରୀଙ୍କ ଘରୁ ମିଳୁଛି ତାହା ମଧ୍ୟ ପ୍ରଥମ ଥର ଲାଗି ଆମେ ଦେଖିବାକୁ ପାଉଛୁ। ଏବଂ ଏକଥା ମଧ୍ୟ ଆମର ବିଶ୍ୱାସ ହେଉଛି ଯେ ଯେଉଁ ବ୍ୟକ୍ତି 4 କୋଟି ଟଙ୍କା ନଗଦ ତାଙ୍କର ଆଲମିରା ରଖୁଛନ୍ତି, 40 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ତ ଥିବ ହିଁ ଥିବ, ଏବଂ ସେସବୁ ସମ୍ପତ୍ତିକୁ ଧୀରେ ଧୀରେ କରିକି ସାମ୍ନାକୁ ଆସିବ।
ଯେଉଁ ଏମାନଙ୍କର ମୂଳ ଯଦି କହିବା ଲକ୍ଷ୍ମୀ, କୋଉଠୁ ଏମାନେ ଟଙ୍କା ରୋଜଗାର କରନ୍ତି, ସାଧାରଣତଃ ଉପକୂଳବର୍ତ୍ତୀ ଓଡ଼ିଶାରେ ଯେତେ ସବୁ ବାଲି ଘାଟ ରହିଲା ତାର ମାଲିକ କହିପାରିବା ଦେବବ୍ରତ ମହାନ୍ତି ବା ଡେପୁଟି ଡାଇରେକ୍ଟର ମାଇନ୍ସ, ତାଙ୍କ ଅଫିସ ନା କଟକରେ, କିନ୍ତୁ ଉପକୂଳବର୍ତ୍ତୀ ଯେତେ ସବୁ ବାଲିଘାଟ ରହିଲା ତାଙ୍କ ମାଲିକ ଏକ ପ୍ରକାର। ତେଣୁ ସେ ଯଦି ଗୋଟେ ଗୋଟେ ବାଲି ମାଫିଆ ନିଜ ପାଖରେ 2 କୋଟି ଟଙ୍କା ରଖିପାରୁଛି, ତେବେ ମାଲିକ 4 କୋଟି ରଖିବାର କିଛି ଅସୁବିଧା ନାହିଁ, ରଖିପାରିବ। ବାଲି ମାଫିଆ ମାନଙ୍କର ଆମେ ଜାଣିଛୁ, କିଛି ବାଲି ମାଫିଆ ଯେଉଁମାନେ କଟକରେ କାରବାର କରୁଛନ୍ତି ତାଙ୍କ ପାଖରେ ସବୁବେଳେ କୋଟି କୋଟି ଟଙ୍କା କ୍ୟାସ୍ ରହିଥାଏ, କାରଣ ଏସବୁ ପଇସା କ୍ୟାସ୍ରେ କରାଯାଇଥାଏ, କେବେ ଚେକ୍ରେ କରାଯାଇନଥାଏ, କାରଣ ଅନେକ ପଇସା ତ ବ୍ଲାକ୍ରେ ଥାଏ। ତେଣୁ ଯେଉଁଠି କର୍ମଚାରୀ ବା ଯେଉଁଠି ଯାହାକୁ ସେ ଲିଜ୍ ଦେଉଛନ୍ତି, ଯଦି ସେ 2 କୋଟି ରଖୁଛନ୍ତି 4 କୋଟି ରଖିପାରିବେ, 4 କୋଟି ବରଂ 40 କୋଟି ମଧ୍ୟ ରଖିପାରିବେ, ଡିପେଣ୍ଡ କରୁଛି କେତେ ବଡ଼ ପେଟ ତାଙ୍କର। ଗୁରୁତ୍ୱପୂର୍ଣ୍ଣ କଥା ରଖିବେ, ଦେଖନ୍ତୁ 4 କୋଟି ଟଙ୍କା ତାଙ୍କ ଘରେ ଆଲମିରାରେ ପଡ଼ିଛି, ତଥାପି ଏତେ ଲୋଭ ତାଙ୍କର, 30,000 ଟଙ୍କା ଲାଞ୍ଚ ସେ ନେବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନଥିଲେ। ଏ ସ୍ତରର ଲାଞ୍ଚୁଆ ଅଧିକାରୀ, ଏ ସ୍ତରର ଦୁର୍ନୀତିଖୋର ଅଧିକାରୀଙ୍କୁ କେତେ ଦିନ ଧରି ଏଠି ପ୍ରଶ୍ରୟ ଦିଆଯାଇଥିଲା ଏବଂ ସେ କାହା କାହାଠୁ କେତେ କେତେ ଟଙ୍କା କେବେ କେବେ ନେଇଛନ୍ତି ତାର ହିସାବ ନିକାଶ କରିବାର ସମୟ ଏବେ ଆସିଯାଇଛି। ଭିଜିଲାନ୍ସ ତାର କହିବା ଯେ ସେ ଦାୟିତ୍ୱ ନେଇଛି ଏବଂ ତାର ଜାଣିଛି ଭିଜିଲାନ୍ସ କେଉଁଭଳି ଭାବେ।
ନିହାତି ଭାବରେ ହିସାବ ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ବଡ଼ କଥା ହେଲା, ଦେବବ୍ରତ ମହାନ୍ତି ଯିଏକି ବର୍ତ୍ତମାନ ଭିଜିଲାନ୍ସ ଷ୍ଟାଫରେ ରହିଛନ୍ତି, ସେ ଗୋଟିଏ ସ୍ୱଳ୍ପ ବ୍ୟବଧାନ ଭିତରେ ହୁଏତ ଏତେ ଟଙ୍କା ସେ ଆୟ ରଖିନଥିବେ, ଆୟ ବହିର୍ଭୂତ ସମ୍ପତ୍ତି ରଖିନଥିବେ, ହୁଏତ ଏଇ ତାଙ୍କର ଅଭ୍ୟାସ ଢେର ଦିନ ଧରି ଆରମ୍ଭ ହୋଇଥିବ। ନବେଶ,
ଦେଖନ୍ତୁ, ନିହାତି ଭାବେ ଆମେ ତାଙ୍କ ଗାଡ଼ିଟି ଦେଖିବାକୁ ଚାହୁଁଛୁ, ଯେଉଁ ଗାଡ଼ିରେ ଡେପୁଟି ଡାଇରେକ୍ଟର ମାଇନ୍ସ ଯିବା ଆସିବା କରନ୍ତି। ସ୍ପଷ୍ଟ ଭାବେ ବୋର୍ଡ ଲାଗିଛି on duty steel and mines department. ବେସରକାରୀ ପ୍ରାଇଭେଟ ଗାଡ଼ିଟେ, କିନ୍ତୁ ଏଠି ତାହା ଲଗାଯାଇଛି। ଏ ଗାଡ଼ିରେ ବସିକି ସେ ଯିବା କଥା। ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ନାଁରେ ଏ ଗାଡ଼ିଟି ରହିଛି। ଏ ଗାଡ଼ି ଏବେ ଏମିତି ରହିଲା ଏବଂ ନୂଆ ଅଧିକାରୀ ଆସିଲା ପରେ ଗାଡ଼ି ବ୍ୟବହାର କରିବେ। ବାକି ଯଦି ଏଠାକାର ପରିବେଶ କଥା ଆପଣ ସୂଚନା ଦେଉଥିଲେ, ଆମେ ଯଦି ପରିବେଶ କଥା କହିବା, ଖାଁ ଖାଁ ପରିବେଶ ରହିଛି, କେହି କର୍ମଚାରୀ କାହାକୁ ବି ଦେଖିବାକୁ ମିଳୁନାହିଁ। ଯେଉଁମାନେ ବି ଅଛନ୍ତି ସେମାନେ ବି ଚିନ୍ତିତ ଅବସ୍ଥାରେ ଅଛନ୍ତି ଯେ ବାସ୍ତବିକ ଏଭଳି ଗୋଟେ ଘଟଣା। ଆପଣ ଏଠି କର୍ମଚାରୀ ଏଠିକାର?
ନାଇଁ, ମୁଁ ମାଇନିଂ ଆସିଥିଲି କାମ।
ଆଚ୍ଛା, ଡେପୁଟି ଡାଇରେକ୍ଟର ଧରା ପଡ଼ିଛନ୍ତି, ଆପଣ ଶୁଣିଥିବେ, ଖବରକାଗଜରୁ ପଢ଼ିଥିବେ, ଟିଭିରୁ ଦେଖିଥିବେ।
ହଁ, ଶୁଣିଛି।
ଆପଣ କୋଉ କାମ ଥିଲା ଏବଂ ତାଙ୍କ ବାବଦରେ କ'ଣ କହିବେ, କେମିତି ଲୋକ ସିଏ?
ଲୋକ ତ ତାଙ୍କ ସହିତ ମୁଁ ଏତେ ମିଶି ନାହିଁ, କିନ୍ତୁ କହିପାରିବିନି ତାଙ୍କ ବିଷୟରେ ଏତେ କହିପାରିବିନି, କିନ୍ତୁ ଲୋକ ହିସାବରେ ଭଲ ତ ବ୍ୟବହାର ଦେଖାନ୍ତି। କିନ୍ତୁ ମାନେ ବଡ଼ ବଡ଼ିଆ ଯେଉଁମାନେ ଅଛନ୍ତି ଆଗତୁରା ସେମାନେ ପଶିଯାଆନ୍ତି, ଆଉ ଯେଉଁମାନେ ଛୋଟ ଛୋଟ କାମ ଥିବ ସେମାନେ ଆଲାଉ ନାହିଁ।
ବଡ଼ ବଢ଼ିଆ ସହଜରେ ପଶିଯାଆନ୍ତି, ଛୋଟ ମୋଟ ଲୋକଙ୍କୁ ପଇସା ଦେଲେ ଯାଇପାରୁଥିବେ, ହୁଏତ ଆପଣ ପଇସା ନତ ଦେଇପାରୁନଥିବେ, ଯାଇପାରୁନଥିବେ।
ହଁ, ଆଲାଉ ନାହିଁ, ଦେଇପାରୁନୁ ଆମେ।
ଆପଣଙ୍କର କୋଉ କାମ ଥିଲା ଏବଂ ତାକୁ ଭାବୁଛନ୍ତି ଅଟକେଇଥିଲେ ଏଠି?
ମୁଁ ଆସିଥିଲି ଗୋଟେ ଅର୍ଡ଼ର ପାଇଁକା, ମୋର ଜାଗା ତାଡ଼ିବା ପାଇଁକା ନାହିଁ କଲେ।
ହୁଁ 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 କେତେ ଦିନ ହେଲା ଦୌଡ଼ୁଛନ୍ତି ଆଜ୍ଞା?
ମୁଁ ଆସିଥିଲି ପ୍ରାୟ ମାସେ ଖଣ୍ଡେ ଆସିଲି, ତାପରେ ମୋତେ ଦେଲେ ଆମ ମୋର
ହୁଁ।
ନିହାତି ଭାବରେ ନବେଶ ଆସିବା ଆପଣଙ୍କ ପାଖକୁ।
ଜାଗା ନିଜ ଜାଗାଟା ତ।
ସିଧାସଳଖ ପଟିଆ ଫ୍ଲାଟ୍ରେ ରେଡ୍ ଚାଲିଛି, ଦୀପକ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଯୋଉ କଥା ଆମେ ଅଫିସର ଚିତ୍ର ଦେଖାଉଥିଲୁ, ଟିକେ ଫ୍ଲାଟ୍ର ଚିତ୍ର ଦେଖାନ୍ତୁ ଯେ କେତେ ଟଙ୍କା ଗଦା ହୋଇଛି ବର୍ତ୍ତମାନ, ଟଙ୍କାର ପାହାଡ଼କୁ ଟିକେ ଦେଖାନ୍ତୁ।
ନିଶ୍ଚିତ ଭାବରେ ଆମେ ଟଙ୍କାର ପାହାଡ଼ର ଭିଜୁଆଲ ଦେଖେଇବା। ବିଶେଷ କରି 4 କୋଟି ଟଙ୍କା ଜବତ ହୋଇଛି। ଏ ଟଙ୍କା ସେ କୋଉଠୁ ପାଇଲେ ଏ ବାବଦରେ ଯଦିଓ ଏଯାବତ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଆପଣ ଦେଖିପାରୁଥିବେ ଘର ଚଟାଣରେ ଯେଉଁ ଟଙ୍କାକୁ ଗଦା ଯାଇଛି, ଅର୍ଥାତ୍ ଗଦା ଗଦା ଟଙ୍କା ରଖାଯାଇଛି, ଏ ଟଙ୍କା ହେଉଛି ଖଣି ବିଭାଗର ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ଏ ଫ୍ଲାଟ୍ ଭିତରୁ ଟଙ୍କା ଜବତ ହୋଇଛି।